ସରିଯାଇଛି ଶ୍ରାବଣର ତୃତୀୟ ସୋମବାର। କାଉଡ଼ିଆମାନେ ଦୂର ଦୂରାନ୍ତରୁ ବିଭିନ୍ନ ଜଳାଶୟରୁ ପାଣି ଆଣି ଶୈବପୀଠରେ ଜଳାଭିଷେକ କରିଛନ୍ତି। ତେବେ ଏହାରି ମଧ୍ୟରେ ଏକ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଥିଲା। କାରଣ ଭଗବାନଙ୍କ ନାମରେ ଆସ୍ଥା ନେଇ ଆସିଥିଲେ ଜଣେ କାଉଡ଼ିଆ। ସିଏ ଏକା ନଥିଲେ, ତାଙ୍କ କାନ୍ଧରେ ଥିଲେ ଦୁଇଟି ନାଗ ଓ ନାଗୁଣୀ। ସେ ମୟୂରଭଞ୍ଜ ଜିଲ୍ଲାର ଗୁଡ଼ିଆଲବନ୍ଧରୁ 40 କିଲୋମିଟର ଚାଲି ଚାଲି ଶିମିଳେଶ୍ୱର ମହାଦେବ ପାଖକୁ ଆସିଥିଲେ ପାଣି ଲାଗି କରିବାକୁ। ତାଙ୍କର ନାମ ହେଉଛି ବିଶ୍ୱମ୍ବର ମହାନ୍ତ। ତାଙ୍କର କହିବା କଥା ହେଉଛି, ସେ ମାନସିକ ନେଇ ଦୁଇଟି ବଡ଼ ଡବା ଭିତରେ ନାଗ ନାଗୁଣୀଙ୍କୁ ଭର୍ତ୍ତି କରି ମହାଦେବଙ୍କ ପାଖକୁ ଆଣିଥିଲେ। ହେଲେ ଏକଥା ବି ସତ, ସେ କୌଣସି ଜନ୍ତୁକୁ ଆଘାତ କରିନାହାନ୍ତି। ଏହି ନାଗ ନାଗୁଣୀ ଦ୍ୱୟ କାଉଡ଼ିଆ ଭକ୍ତଙ୍କ ଘରକୁ ଆପେ ଆପେ ଆସିଥିଲେ। ତେଣୁ ତାଙ୍କୁ କେହି ଆଘାତ କରିବା ପୂର୍ବରୁ ସେ ନିଜେ ସେମାନଙ୍କୁ ଧରି ଶିମିଳେଶ୍ୱର ଆସିଛନ୍ତି ଏବଂ ପୂଜାର୍ଚ୍ଚନା ପରେ ନାଗ ନାଗୁଣୀ ଦୁହିଁଙ୍କୁ ଜଙ୍ଗଲରେ ଛାଡ଼ିଦେବେ। ତେବେ ଏହି ନାଗ ନାଗୁଣୀଙ୍କୁ ଦେଖିବା ପାଇଁ ସେଠାରେ କାଉଡ଼ିଆ ଭକ୍ତଙ୍କ ଗହଳି ଲାଗିଥିଲା।
ଆମର ଏଇଟା ଆସିଛି ଶିମିଳେଶ୍ୱର ବାବାଙ୍କର ପାଖକୁ। ଆମର ମାନସିକ ଥିଲା, ଆମେ ବାବାକୁ ଶପଥ କରିଥିଲୁ ଯେ ବାବା ଯଦି ଆପଣ ଆସିବେ ତାହେଲେ ଆପଣଙ୍କୁ ଅର୍ପଣ କରିବା ପାଇଁ ଆମେ ନେବୁ ଏବଂ ଘୁରେଇ ଆଣିକିରି ଆମ ଗାଁରେ ଛାଡ଼ିବୁ। ନା, ବାବାଙ୍କର ଦୁଆ ଶକ୍ତିରୁ ଆମେ ପ୍ରତିବର୍ଷ ଆସେ ସାର୍। ତ ଆମେ ମାନସିକ କଲେ ଯେ ବାବା ଯଦି ଏତେ ଲୋକ ଏତେ କିଛି ଜିନିଷ ନେଇକିରି ଯାଉଛି, ଯଦି ଆମେ ପ୍ରକୃତ ଭକ୍ତ ଆପଣଙ୍କର, ତାହେଲେ ଆମ ପାଖକୁ ଆସ, ଆମେ ଦୁଇଟାକୁ ଆମେ ନେଇକିରି ଯିବୁ, ଆପଣଙ୍କର ହୋମ ଶାସ୍ତ୍ର କରିକିରି ଆମେ ନେଇକିରି ଯେଉଁ ଜାଗାରୁ ଆଣିଛୁ ସେଇ ଜାଗାରେ ଛାଡ଼ିଦେବୁ।
ମୟୂରଭଞ୍ଜରୁ ପ୍ରଦୀପ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।